Hello everyone, welcome back to my YouTube channel. ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ସିମେଇର କ୍ଷୀରି। ମାନେ ସେଇଟା ତ ସମସ୍ତେ କରନ୍ତି, ମୁଁ ଜାଣିଛି, ନର୍ମାଲି ସମସ୍ତଙ୍କୁ ଆସୁଥିବ। ମୁଁ କେମିତି ବନାଏ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା କେମିତି ହେଲ୍ଦି ହେଇପାରିବ ଆଉ ଟେଷ୍ଟି ବି ହେଇପାରିବ ଅଳ୍ପ କିଛି ଜିନିଷରେ, ମୁଁ ସେଇଟା ଦେଖେଇବି। ଆମ ଘରେ ଯେଉଁଟା ଥିବ ଆଭେଲେବୁଲ୍, ସେଇ ଜିନିଷରେ କରିବେ। ଆଉ ଏଇଟା ପିଲାମାନଙ୍କ ପାଇଁ ବହୁତ ହେଲ୍ଦି। ଏମିତି ହିଁ ବନେଇଲେ ପିଲାମାନଙ୍କ ପାଇଁ ବହୁତ ହେଲ୍ଦି ହେଇଥାଏ। ଆଉ ବାହାର ବେଶୀ ମାନେ ମିଲ୍କ ଏ ଜିନିଷ ନ ଦେବାଟା ହିଁ ଭଲ। ବେଶୀ କ୍ରିମି କରିବା ପାଇଁ କିଛି ଆବଶ୍ୟକ ନାହିଁ, ବେଶୀ ମିଠା ବି ଦେବାନି, ଯେହେତୁ ଛୋଟ ପିଲାମାନେ ଖାଇବେ। ତ ଏମିତି ହିଁ ବନାନ୍ତୁ, ଦେଖିବେ ସେଇଟା ଛୁଆମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବହୁତ ଭଲ ହେବ। ମୁଁ ଦେଖନ୍ତୁ, ମୋ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିଲା ମୁଁ ନେଇଯାଇଛି। ମୋ ପାଖରେ କାଜୁ ଆଉ ଆଲମଣ୍ଡ ଖାଲି ଅଛି, ଆଉ କିଛି ନାହିଁ। ଯେ ଏଇ ଦୁଇଟା ବି ଚଳିବ, କିଛି ଅସୁବିଧା ନାହିଁ। ଆଉ ପିଲାମାନଙ୍କ ପାଇଁ ଆଲମଣ୍ଡ ବହୁତ ଭଲ, କାଜୁ ବି ଭଲ। କାଜୁ କିନ୍ତୁ ଅଳ୍ପ ଖାଇବେ, ଆଲମଣ୍ଡ କିନ୍ତୁ ଖାଇଲେ ଭଲ ସବୁଦିନ। ତ ମୋର 3 ବର୍ଷର ପିଲା, ମୁଁ ତା ପାଇଁ ବନଉଛି, ସିଏ ବି ଖାଉଛି ୟାକୁ, ଭଲ ଲାଗୁଛି ତାକୁ। ତ ମୁଁ ଫାଷ୍ଟ ମାନେ ଡ୍ରାଏ ଫ୍ରୁଟ୍ସ ସବୁ ଟିକ୍ ଟିକ୍ କରି କାଟି ଦେଉଛି। ମୋ ଦ୍ୱାରା ଯେତିକି ସମ୍ଭବ ହେଉଛି ମୁଁ ସେତିକି ଟିକ୍ ଟିକ୍ କରି କାଟୁଛି। ଆପଣମାନଙ୍କୁ ଆହୁରି ଯେତିକି ମାନେ ଆହୁରି ଯେତେ ଚପ୍ କରିପାରିବେ ଭଲ, ଯେତେ ଚୁନ ଚୁନ କରି କାଟିଦେବେ ସେଇଟା ବହୁତ ଭଲ। ମୁଁ ଦେଖନ୍ତୁ ଏତିକି ସିମେଇ ନେଇଛି, 4 ଜଣ ଖାଇବେ ତ ବନଉଛି ତାଙ୍କ ପାଇଁ ସିମେଇ ଏତିକି ବାସ୍ ହେଇଯିବ। ଆଉ ଏଇଟା ପୁରା ଦେଶୀ ଘର ତିଆରି ଘିଅଟା, ଗୁଆ ଘିଅ। ଯେତେବେଳେ ବି କିଛି ସୁଇଟ୍ ଆଇଟମ୍ ହେଉଛି ତ ସେଇଟା ଘିଅରେ ହିଁ ଭଲ ଲାଗେ। ଘିଅ ବିନା ସବୁ ଜିନିଷ ଅଧୁରା। ତ ମୋର ଗୁଆ ଘିଅ ବହୁତ ପସନ୍ଦ। ମାନେ ମୁଁ ମୋ ଶାଶୁ ମା' ରଖନ୍ତି ସବୁବେଳେ ବନେଇକି। ଆମର କ୍ଷୀର ଯେତେବେଳେ ଆସେ, ଆମର ଡେଲି କ୍ଷୀର ଯେଉଁ ଆସେ, ସର ବଞ୍ଚେଇକି ରଖନ୍ତି। ସେ ଯେଉଁ ସର ପଡ଼େ, ସେଇ ସରରୁ ଏକାଥରେ ଜମା କରିକି ରଖନ୍ତି ଫ୍ରିଜ୍ରେ। ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଘିଅ ମାରୁ, ଯେତିକି ବାହାରେ ସେଇଥିରୁ ଆମର ବହୁତ ବି ଘିଅ ହେଉଛି। ତ ସେଇଥିରୁ ମୁଁ ଟିକେ ନେଇ ଆସିଛି ଗୋଟେ ଡବାକୁ, ଅଲଗା ଡବାରେ। ଆମର ଠାକୁରଙ୍କ ଘର ପାଇଁ ବି ସେଇ ଘିଅରେ ଦିଆ ହୁଏ ସନ୍ଧ୍ୟା, ଖାଇବା ପାଇଁ ବି ଡେଲି ଭାତରେ ବି ଖାଉ। ଆଉ ବାକି ଯେ ଆମର ଘିଅ ବାହାରୁ କିଣୁନା, କ୍ଷୀର କିଣିକି ଆଣୁ, କ୍ଷୀରରୁ ବନେଇ ଦେଉ ଘିଅ। ଏଇଟା ଦେଖନ୍ତୁ, ଫାଷ୍ଟ ମୁଁ ଅଳ୍ପ ଘିଅ ଗରମ କରିଦେଇଛି। କରେଇ ଗରମ କରିସାରିଲା ପରେ ଟିକେ ଘିଅ ଦେଇଦେବେ, ଗରମ ହେଇଯିବ। ମୁଁ ଏଇ କାଜୁ ଆଉ ଆଲମଣ୍ଡ ଟିକ୍ ଟିକ୍ କାଟିଛି ଯେଉଁ, ସେଇଟାକୁ ମୁଁ ଏବେ ଭାଜି ନେବି। ହାଲକା ଫ୍ରାଏ କରିବି, ବେଶୀ ନୁହଁ, ବାସ୍ ଟିକେ ହାଲକା ଖାଲି କଲର୍ ଚେଞ୍ଜ ହେଲେ କାଢ଼ିବି, ନହେଲେ ଏଇଟା ବହୁତ ଜଲ୍ଦି ପୋଡ଼ିଯିବ। ପୁରା ସିମ୍ କରିକି ଭାଜିବି, ଯେତେ କମ୍ ଆଞ୍ଚରେ ଭାଜିବେ ଏଇଟା ଭଲ। ତାପରେ ଏଇଟା ଦେଖନ୍ତୁ, ଏଇଟା ଅଲରେଡ଼ି ଟିକେ ଟିକେ ହେଇସାରିଲାଣି। ଏବେ ମୁଁ କାଢ଼ିଦେବି, କାହିଁକିନା ଏଇଟା ବେଶୀ ଭାଜିଲେ, ଲାଲ ବେଶୀ କଲେ କି ପୋଡ଼ିଲେ ଭଲ ନୁହଁ। ହାଲକା ଟିକେ ଫ୍ରାଏ ହେବା ଦରକାର ବାସ୍। ଆପଣମାନଙ୍କୁ ଯେତେ ଡ୍ରାଏ ଫ୍ରୁଟ୍ସ ପସନ୍ଦ ସେତେ ନେଇପାରିବେ। ମୁଁ ବହୁତ ଅଳ୍ପ ନେଇଛି, କାହିଁକିନା ମୋ ପୁଅ ଟିକେ ବେଶୀ ଏଗୁଡ଼ା ଖାଉନି, ବାଦାମ କହିକି ତାକୁ ମିଛରେ ଟିକେ ଦେଇଦେଉଛି। ସେଇ କରେଇରେ ଅଳ୍ପ ଘିଅ ଥିଲା, ମୁଁ ଆଉ ଗୋଟେ ସ୍ପୁନ୍ ମାତ୍ର ଦେଲି। ଘିଅ ଯେତେ କମ୍ କ୍ୱାଣ୍ଟିଟି ଦେବେ ସେଇଟା ସେତେ ମାନେ ଭଲ, କିଛି ଅସୁବିଧା ଲାଗିବନି। କିନ୍ତୁ ତେଲରେ ଆମେ ସବୁବେଳେ ଅଧିକା ଖାଉଛେ ତେଲ, ମାନେ ଘିଅ କିନ୍ତୁ ବହୁତ, ତେଲ ଜାଗାରେ ଘିଅ ବହୁତ କମ୍ ଖର୍ଚ୍ଚ ହୁଏ। ତେଲ ଯଦି ଆମେ 4-5 ଚାମଚ ପକାଇବା, ତାହେଲେ ଘିଅ ଗୋଟେ ଚାମଚ 2 ଚାମଚରେ ସେତିକି, ମାନେ ତାଠୁ ଅଧିକା ଟେଷ୍ଟି ବନେଇବ ସବୁ ଜିନିଷ। ତ ଘିଅ କଥା, ଘିଅର ମାନେ ଔଷଧୀୟ ଗୁଣ ତ ମୁଁ ଆଉ କହିପାରିବିନି। ସବୁଥିରେ ସିଏ ଆମ ଶରୀର ପାଇଁ ବହୁତ ଭଲ। ଏକରେ ତ ଆମ ମାନେ ହାଡ଼ ପାଇଁ ସେଇଟା ବହୁତ ମାନେ ଭଲ, ଉପକାରୀ। ଆଉ ଏଇଟା ଦେଖନ୍ତୁ, ସିମେଇ ମୋର ଏବେ ଅଲରେଡ଼ି ଭାଜି ହେଇସାରିଲାଣି। ଏତିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ପୁରା କରିବେ। ସିମେଇ ଜଣେ ଜଣେ କରନ୍ତି ବହୁତ ପୁରା ଧଳା ଧଳା ଦେଖାଯାଏ, ମୋତେ ସେମିତି ପସନ୍ଦ ନୁହଁ। ସିମେଇଟାକୁ ପୁରା ଭଲସେ ଭାଜିଦେବେ, ବେଶୀ ବି ପୋଡ଼ିବେନି, ଅଳ୍ପ ଧୀର ଆଞ୍ଚରେ ସବୁବେଳେ କରିବେ। ଏଇଟା ଦେଖନ୍ତୁ, ମୁଁ ଏବେ କ୍ଷୀର ଦେଇଦେଇଛି। ମାନେ ଘରେ ଯେତିକି ବଞ୍ଚିଥିଲା କ୍ଷୀର, ପାଖାପାଖି ଅଧ ଗ୍ଲାସ୍ ଖଣ୍ଡେ କ୍ଷୀର ବଞ୍ଚିଥିଲା। ଆଉ ମୁଁ କ୍ଷୀର ନଥିଲା ବୋଲିକି ମୁଁ ଗୋଟେ ମାନେ ଅମୁଲ ଗୋଟେ ମିଲ୍କ ପାଉଡ଼ର ଗୋଟେ ପକେଇଛି ଅଳ୍ପ। ନହେଲେ ସିମେଇଟା ଟିକେ ପାଣିଚିଆ ଲାଗେ ନା, ତାକୁ କ୍ଷୀର ବହୁତ ଦରକାର। ଆଉ ମୁଁ ବି ଅଳ୍ପ କ୍ଷୀର ଆଉ ଅମୁଲ ଦେଇଦେଲି, କାହିଁକିନା ଆଉ କ୍ଷୀର ନଥିଲା ବୋଲି। ତାପରେ ଏଇଠି ମୁଁ ଟିକେ ଏଇଠି ଯେତେବେଳେ ଅଳ୍ପ ଅଳ୍ପ ଫେଣ୍ଟିବେ, ନହେଲେ ଏଇଠି ନ ଘାଣ୍ଟିଲେ ସିମେଇଟା କ'ଣ ହେବ ନା, ଅଳ୍ପ ଯଦି ପାଣି କ୍ଷୀର କି ଅଳ୍ପ ପାଣି ଦେଇଥିବେ, ସିଏ ତା ତଳେ ବିଣ୍ଡାଳିଆ ଟାଇପ୍ର ହେଇଯିବ। ଟିକେ ଘାଣ୍ଟି ନେବେ ତାକୁ। ଅଳ୍ପ ଟିକେ ଲୁଣ ଦେଉଛି, ବହୁତ କମ୍।
ଏଥିରେ ଯେତେ କମ୍ ଲୁଣ ପକାଇବେ ସେତେ ଭଲ। ମାନେ ଯେକୌଣସି କ୍ଷୀରି ଆଇଟମ୍ ବନେଇବେ, ସେଥିରେ ଲୁଣ ବହୁତ କମ୍ ଦେବେ, ନହେଲେ ଲୁଣିଆ ଲାଗିବାର ଚାନ୍ସେସ୍ ବହୁତ ଅଛି। ଏଇଟା ଦେଖନ୍ତୁ, ଏବେ ମୋର ସିମେଇ ଏବେ ଟିକେ ଟିକେ ମାନେ ଫୁଟିବା ଅବସ୍ଥା ହେଲାଣି। ଭଲସେ ପାଣି, ମାନେ କ୍ଷୀର ଯେତିକି ଦେବା କଥା ଦେଇଦେବେ, ସେ ପୁରା ସିଝିଯିବ ସେଇଥିରେ। ସିମେଇକି ବେଶୀ ସିଝେଇବାକୁ କିଛି ପଡ଼ିବନି, ଅଳ୍ପ କ୍ଷୀରରେ ହେଇଯିବ। ମୁଁ ଚିନି ଦେଉଛି, ମାନେ ଆବଶ୍ୟକ ମାତ୍ରାରେ, ବହୁତ କମ୍ ଚିନି ମୁଁ ପକାଉଛି। ବେଶୀ ମିଠା କଲେ କେହି ବି ଖାଇବେନି। ତାପରେ ମିଠା ବି ଏତେ ଆବଶ୍ୟକ ନୁହଁ ଆମ ଶରୀର ପାଇଁ। ମୁଁ ବହୁତ କମ୍ ଚିନି ଦେଇଛି, ଯେତିକି ତଥାପି ଯେତିକି ଆବଶ୍ୟକ ସେତିକି ମିଠା ଦେଇଛି। ବେଶୀ ବି ମିଠା କରିନି କି ଏତେ କମ୍ ବି ମିଠା କରିନି। ସିମେଇ ଟିକେ ମିଠା ନହେଲେ ବି ଭଲ ଲାଗିବନି, ପାଣିଚିଆ ଲାଗିବ। ତାପରେ ମୋ ଡ୍ରାଏ ଫ୍ରୁଟ୍ସ ଯେଉଁ ଭାଜିକି ରଖିଥିଲି, ତାକୁ ବି ମୁଁ ଏବେ ସବୁ ଏଇଠି ପକାଇ ଦେଉଛି। ଆଉ ସିମେଇ ଯିଏ ବି କରିବେ, ପୁରା ଧ୍ୟାନ ଦେଇ କରିବେ। ମୁଁ ଆଗରୁ ବହୁତ ସିମେଇ କରେ ଯେତେବେଳେ, ପୁରା ଶୁଖିଲା କାଠୁଆ ହେଇଯାଇଥାଏ, ମାନେ ଖାଇବାକୁ ଦେଲା ବେଳକୁ। ମୁଁ ଆଗରୁ ଜାଣିପାରିନଥିଲି, କିନ୍ତୁ ଏବେ ମୋର ଆଇଡ଼ିଆ ହେଇଗଲାଣି, କାହିଁକିନା କରିବାରେ ମୁଁ। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି, କାହିଁକିନା ସିମେଇ ଏବେ ମୋର ହେଇଗଲାଣି। ଆପଣମାନେ ଭାବୁଥିବେ ଏତେ ପାଣିଆ କ'ଣ ରଖିଛି। ନା ନା, ଏଇଟା ପାଣିଆ ବି ନୁହେଁ ଜମାରୁ। ଏଇଟା ଦେଖିବେ, ଖାଇଲା ବେଳକୁ 10-15 ମିନିଟ୍ ପରେ ଛାଡ଼ିକି ଦେଖିବେ, ପୁରା ଶୁଖିଲା ହେଇଯାଇଥିବ। ତ ଏତିକି ପାଣି ଥିବ, ଛାଡ଼ି ବନ୍ଦ କରିଦେବେ ଗ୍ୟାସ୍ଟା, ତାକୁ ଢାଙ୍କିଦେବେ। ଦେଖିବେ ସିମେଇ ପୁରା ସୋକ୍ କରି ନେଇଯିବ, ସବୁ ପାଣି ସେ ଶୋଷି ନେଇଯିବ। ଆଉ ଖାଇଲା ବେଳକୁ ଯେତିକି ଆବଶ୍ୟକ ସେଇଟା ଠିକ୍ ଥିବ, ଅଳ୍ପ ଟିକେ ଟିକେ ଲସଲସିଆ ଥିବ। ଆଉ ଯଦି ବନ୍ଦ କରିଦେବେ ପାଣି, ମାନେ ଆଉ ଟିକେ ଶୁଖିଲା ଯଦି କରିକି ବନ୍ଦ କରିଦେବେ ନା, ତ ସିମେଇ ପୁରା ଶୁଖିଲା ହେଇଯିବ, ଖାଇଲା ବେଳକୁ ପୁରା କାଠୁଆ ହେଇଯାଇଥିବ। ସେମିତି କେବେ କରିବେନି, ଏତିକି ଇଏରେ ଛାଡ଼ିଦେବେ, ସିମେଇ ଠିକ୍ ହେଇଯାଇଥିବ ଖାଇଲା ବେଳକୁ। ଦେଖନ୍ତୁ, ଏଇଟା ମୁଁ 10 ମିନିଟ୍ ପରେ ଦେଖାଉଛି, ସିମେଇ ବି ଥଣ୍ଡା ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, ଠିକ୍ ଅଛି। ଯଦି ମୁଁ ଆଉ ଟିକେ ପାଣି ମାରିକି ମାନେ ଭାବିଥାନ୍ତି ଯେ ହଁ, ଏଇଟା ହେଇନି, ପାଣିଚିଆ ଦେଖାଯାଉଛି, ଏଇଟା ହେଇଯିବ, କିନ୍ତୁ ନା, ସେଇଟା ଖାଇଲା ବେଳକୁ ପୁରା ଶୁଖିଲା ହେଇଯାଇଥାନ୍ତା। ତ ଏଇଟା ମୋର ଠିକ୍ ଏବେ ଅଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।